ଜଣେ ବୃଦ୍ଧ ଆଜି ଭୁବନେଶ୍ୱର ପିଏମ୍ଜିରେ ଧାରଣା ଦେଇଛନ୍ତି ଆଉ ଅଭିଯୋଗ ଆଣିଛନ୍ତି କି ସେ ଗୁପ୍ତା ପାୱାରରେ କଣ୍ଟ୍ରାକ୍ଟର ଭାବରେ କାମ ନେଇ ଲେବର ଲଗାଇ କାମ କରିଥିଲେ ଏବଂ କାମ ସରିଗଲା ପରେ ଟଙ୍କା ମାଗିବାରୁ ଟଙ୍କା ନ ଦେଇ ଆଜି କାଲି ଆଜି କାଲି କହି ଆଜିକି କିଛି ବର୍ଷ ହୋଇଯିବ, ଟଙ୍କା ଦେବାର ନାଁ ହିଁ ଧରୁନାହାନ୍ତି। ତେଣୁ ବୃଦ୍ଧ ଜଣଙ୍କ ସବୁ ପ୍ରଶାସନିକ ଦ୍ୱାରସ୍ଥ ହେବା ପରେ ଆଜି ସକାଳୁ ବିଧାନସଭା ଆଗରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଇଛନ୍ତି। ତେବେ ଯେତେ ପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ନ ହୋଇଛି, ସେତେ ପର୍ଯ୍ୟନ୍ତ ସେ ଧାରଣାରେ ବସି ରହିବେ ବୋଲି ସୂଚନା ଦେଇଛନ୍ତି।
ଆଜ୍ଞା, 30,86,000 ଟଙ୍କା ଗୁପ୍ତା ପାୱାର ମୋର, ଯେଉଁକି ଦୀନଦୟାଲୁ ପ୍ରୋଜେକ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଦୀନଦୟାଲୁ ଗ୍ରାମୀଣ ବିଦ୍ୟୁତକରଣ ଯୋଜନା ଯେଉଁ, ସେଇ ଜିନିଷରେ ମୁଁ କାମ କରିଥିଲି। ତା'ର ସୋରଡ଼ା ବ୍ଲକ, ଆମ ଗଞ୍ଜାମ ଜିଲ୍ଲାର ସୋରଡ଼ା ବ୍ଲକରେ ଚାରିଖଣ୍ଡ ଗାଁ କାମ କରିଥିଲି। ସେ ଗାଁକୁ ରାସ୍ତା ନାହିଁ କି ଜିନିଷ ଯିବାଟା ବଡ଼ କଷ୍ଟ। ଖାନ୍ଦରେ ଭୁଇଁକିରି ଲେବର ମାନେ ମୋର ନେଇକିରି ବହୁ କଷ୍ଟରେ 2017-18ରେ ୱାର୍କ ଅର୍ଡ଼ର ଦେଲା। 19 ସୁଦ୍ଧା ମୁଁ କାମ କମ୍ପ୍ଲିଟ୍ କରିକି ହ୍ୟାଣ୍ଡ ଓଭର ଫ୍ୟାଣ୍ଡ ଓଭର ସବୁ ଦେଇସାରିଲି। ଗଭର୍ଣ୍ଣମେଣ୍ଟକୁ ହ୍ୟାଣ୍ଡ ଓଭର ହେଲା, ସବୁ ଜିନିଷ ହେଲା। 15 ଦିନ ଭିତରେ ବିଲ୍ ଦେବ ବୋଲି କହିଥିଲା। ଯେଉଁ ବିଲ୍ 1000, 2000, ଲକ୍ଷେ, 2 ଲକ୍ଷ ଏମିତି କରି କରି 20 ଲକ୍ଷ ଦେଇଛି। ଆଉ 30,86,000 ବିଲ୍ ବାକି ଅଛି। ଏ ବିଲ୍ କରିବା ପୂର୍ବରୁ ଯେଉଁମାନେ ପୁରୁଣା, ଯେଉଁମାନେ କାମ କରାଉଥିଲେ, ସେମାନଙ୍କୁ ଟ୍ରାନ୍ସଫର୍ କରିଦେଲା, ଏଇଠୁ କାଢ଼ିଦେଲା। କାଢ଼ିଦେଲା ପରେ ଯେଉଁମାନେ ନୂଆ ଗଲେ, ସେମାନେ ତମ କାମ ଆମେ ଦେଖିନୁ, ଜାଣିନୁ, କିଛି ନାହିଁ। କିନ୍ତୁ ପ୍ରୋଜେକ୍ଟ ଟେକି ହେଇକିରି କିଏ ନେଇନି, ସେଇ ଜାଗାରେ ସେମିତି ପଡ଼ିଛି। ଯିଏ ଗଲେ ଆଜି ଭେରିଫାଇ କଲେ ମଧ୍ୟ ଇଏ କରିବେ। ବହୁତ ଜିନିଷ ମୋର ଏଇ କାମ କଲି। ମୋର ଟ୍ରାକ୍ଟର ଗୋଟେ ଫାଇନାନ୍ସରେ ଆଣିଥିଲି 4 ଲକ୍ଷ ଡିପୋଜିଟ୍ ଦେଇକିରି। ସେ ଟ୍ରାକ୍ଟର ବୁଡ଼ି ଫାଇନାନ୍ସ ବାଲା ନେଇଗଲା। ସୁନା ମୋ ସ୍ତ୍ରୀର 22 ଭରି ପଳେଇଲା, ବୁଡ଼ିଗଲା। ମୋର ବାଇକ୍ ତିନିଟା, ସ୍କୁଟି ଇଏ ସୁପରଭାଇଜର ଚଲେଇବ ଇଏ ବୋଲି ସ୍କୁଟି ଗୋଟେ ମୁଁ ନିଜେ ଚଲାଉଥିଲି ସ୍କୁଟି, ଆଉ ଦୁଇଟା ବାଇକ୍ ଇଏ ମଧ୍ୟ ବିକିବାକୁ ବାଧ୍ୟ ହେଲା। ଯଦ୍ୱାରା କି ଲେବର ପଇସା, ଇଏ ଲେବର ପଇସା ରଖିଲେ ହେବନି ବୋଲି ଲେବର ପେମେଣ୍ଟ ଗୋଟେ ଟଙ୍କା ବାକି ନାହିଁ, ଲେବରକୁ ଦେଇଦେଲି। ଦେଇକିରି ମୁଁ ଆଜି ହତାଶ ହେଇକିରି, କାଙ୍ଗାଳ ହେଇକିରି।
ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।